Hi friends, welcome to my new vlog. Happy Republic Day ସମସ୍ତଙ୍କୁ। ଆଜି ଯେହେତୁ ରିପବ୍ଲିକ୍ ଡେ, ସମସ୍ତେ ପୁରା ଛୁଆ ସକାଳୁ ଉଠିକି ଯାଇଛନ୍ତି ହେରି, ସ୍କୁଲ ପଳେଇଛନ୍ତି। ଆଉ ଆଜି ଦିନରେ କ'ଣ ହେଉଛି, ଚାଲନ୍ତୁ ସବୁ ଦେଖିବା। ଦେଖ ଦେଖ ଦେଖ, ଏଇ ଜାନୁଆରୀ 26 ଆରି ପାଇଁ ଆଜି କ'ଣ ହେଇ? ହଁ, ତମକୁ ବିସ୍କୁଟ ମିଳିଗଲାଣି କି? ଏଇ, ତମ ସ୍କୁଲରେ କ'ଣ ମିଳିଛି? ବନ୍ଦେ ବୁନ୍ଦିଆ ଦେ। ହଁ।
ଆଜି କଣ କିରେ? ଆଜି କଣ? ଆଜି କଣ? ଏଇ କୁହ ନଣ୍ଡୁ, ନଣ୍ଡୁ, ଆଜି କଣ?
ଆଜି ସ୍ୱାଧୀନତା ଦିବସ। ସୋ ସ୍ୱାଧୀନତା ଦିବସ। ଏଇ ମୁଁ କାଲି
ନଣ୍ଡୁଆ।
ଆଜି କ'ଣ ରିପବ୍ଲିକ ଡେ ବୋଲି ଆମ ଦୁଆରେ ଆସି ବଇଛ? ମୁଁ କ'ଣ ଆଠିନିକା ଚକୋଲେଟ୍ ବାଣ୍ଟିବି? ହଁ, କ'ଣ ଟୁମି?
ତ ଗୁରୁମା ହେଇଛ, ବାଣ୍ଟିବ ନା ଛୁଆମାନଙ୍କୁ?
ମୁଁ ଟୁମି।
ଗୁରୁମା ଛୁଆମାନଙ୍କୁ ବାଣ୍ଟିବା କଥା ନା ନାଇଁ?
କ'ଣ କି ଚକୋଲେଟ୍? ଟୁମି?
ଟୁମି ନୁହଁ, କୁମି।
ଆଉ ତମେ ଦି ଜଣ କାହିଁ ଆସି ବଇଛ ସକାଳଟାରୁ? ଉଣ୍ଡେ ଶୁଣେ ଖାଇବ।
ଗପସପ ମାରିବ ବୋଲି କହିଛି।
ନା, କାଳେ କିଏ ଏଇଠୁ ଗୋଟେ ବିସ୍କୁଟ ଚକୋଲେଟ୍ ମିଳିବ।
କହିଛୁ।
ମାନେ ଆରି ହିଁ ଜାନୁଆରୀ 26 ଗୀତ ବଜେଇ ନାଚୁଛି ବା।
ହଁ, ହିନ୍ଦୀରେ ଲେଖା ହେଇଛି।
ହିନ୍ଦୀ ଲେଖା ହେଇଗଲା, ହିନ୍ଦୀରେ ଲେଖା ହେଇଛି।
ସେଇ ବକ୍ସଟା ଏଇଠିକି ନେଇ ଆ, ଲଗା ହଉଛି। କଣ କହିଲୁ? ଏଇ ଯାତେ ଏ ଦିନ ହେ ଆଣେ ଆଣେ।
ହଁ, ସେ ବୁନ୍ଦେ ବିସ୍କୁଟ। ହଁ, କଣ ମିଳିଲା? ହଁ, ସେଟା ଖାଇ ଦେଇଛୁ। ଆଜି କ'ଣ ମାନେ ଜାନୁଆରୀ 26 ବୋଲି ସ୍ପେଶାଲ ଆଇଟମ୍ ସଜନା ଶାଗ, ସେଇଟା ବାରମାସୀ ଶାଗ, ତାପରେ କ'ଣ ଖଡ଼ା ଆଳୁ, ଏଇଟା କ'ଣ ବା ଏଇଟା ରାଇ ହେଉଛି। ମୋ ମା ଏଠି ପୁରା ନଡ଼ିଆ କୋରିଆରେ ବସି ପଡ଼ିଛି। ହେ ବୋଉଲୋ, ଶୀତ ଦିନେ ଛାତା। ଆରେ ମା, ତୁ ଆଙ୍କ ସାଙ୍ଗେ ତୁ ବି ସାଙ୍ଗ ହେଇଯାଇଛୁ? ହଁ, ପଖାଳ ଖାଇବାକୁ ଯାଇଛୁ ଆଜି? ଆଜି ଇଏ ଜାନୁଆରୀ 26ରେ ପଖାଳକୁ ମାଛ ଭଜା ଖାଉଛନ୍ତି। ହଁ, ରୁଟି ଖାଇବାକୁ ଭଲ ଲାଗୁନି, ପଖାଳ ଖାଇବାକୁ ଭଲ ଲାଗୁଛି। ଏଇ, ତମ ସ୍କୁଲରେ ଆଜି କ'ଣ ମିଳିଛି? କିଏ ମାରିଛି? ଏଇ ମାରିଛି। ଏଇ, କାଇଁ ମାରିଛି ତାକୁ? ତାକୁ ଛେଚିଦବା ଅଦା ଭଳିଆ। ଅଦା ନା ରସୁଣ, କାହା ଭଳିଆ ଛେଚିବା? ଅଦା। ସେ ଅଦା ଭଳିଆ ଛେଚା ହବ। ଶାଗ ଭଜା, ପଖାଳ ଭାତ। ସେଇ କଥା, ତା ଦେହରେ ବାଜୁଛି। କ ତୁ ଜଣେ, ଆମେ ଦି ଜଣ। ହଁ, ସେଇ କଥା। ଆଉ ତୁ ସ୍କୁଲରେ କ'ଣ ମିଳିଛି କହିଲୁ ଆଜି? ସେଉ ବୁନ୍ଦିଆ ଖାଇଛୁ ତୁ? ମୋ ପାଇଁ ଆଣିନୁ? ବର୍ଷ ଆକୁ କେତେ ବର୍ଷ? ଆକୁ କେତେ ବର୍ଷ? 4 ବର୍ଷ। ତତେ କିଏ ବଡ଼? ଭତ୍ତା ହବଟି ତୋର? କେତେ ଟଙ୍କା ଭତ୍ତା ମିଳିବ? ହଁ, କଣ ତମକୁ ଥଣ୍ଡା? ମାନିବାକୁ ପଡ଼ିବ। ହଁ, ଥଣ୍ଡା ଯାହାକୁ ହବ, ସେ ଏମିତିଆ ଶୀତରେ ଆସି ପଖାଳ ଖାଇବ। ଆଁ? ଲୋଭ ଲାଗିଲା। ହଁ, ଲୋଭ ଲାଗିଲା ତାଙ୍କୁ ପତାକା ଉତ୍ତୋଳନ କରିବା ପାଇଁ। କଣ ମିଳିଲା ତତେ? ଟୁମି ଚକୋଲେଟ, ବିସ୍କୁଟ। କୋଉ ବିସ୍କୁଟ?
ଆମ କଲେଜରେ କଣ ପାଇଁ ହଉନି?
ହଉଛି।
ସେଉ ବୁନ୍ଦି ଆଣିଥିଲା, ଚକୋଲେଟ ଚାରିଟା ଆଣିଥିଲା, ବିସ୍କୁଟ ତିନିଟା।
ତୁ ତ ଦାନ୍ତ ଘଷିକି ନ ଖାଇକି ଦାଣ୍ଡରେ ବଇଥିଲୁ ଜଗିକି, କାଳେ କିଏ କଣ ମିଳିବ ଦେଇଦେବେ କି।
ଏଇଟା ହେଲା ପୁପୁନ ଦାଣ୍ଡର ପ୍ୟାଣ୍ଟ।
ତେଣୁ ମାଗି ଯାଇଛି, ପ୍ୟାଣ୍ଟ ବି ପିନ୍ଧି ଦଉଛି। କଣ କହିବ, ପୁଅ ପିଲାଙ୍କ ପ୍ୟାଣ୍ଟ ବି ଆଣି ପିନ୍ଧି ଦେଇଛି। ଦେଖନ୍ତୁ, ଏପଟେ ମୋ ମା ପୁରା ବସିଯାଇଛି ମୁଢ଼ି ଭାଜିବା ପାଇଁ। ମୁଢ଼ି ଭାଜୁଛୁ? କେମିତି ମୁଢ଼ି ଭାଜୁଛି, ମୁଢ଼ି କେମିତି ନା ଅଛି ମାନେ ମୁଢ଼ି ଭଜା ବି ସମସ୍ତଙ୍କୁ ଆସେନି। ଗୋଟେ ବି ପଡ଼ୁନାହିଁ ତା, ସବୁ ପୁରା ସେମିତି ଆସୁଛି, ଗୋଟେ ବି ପଡ଼ୁନାହିଁ ମୁଢ଼ି। ତୁ କୋଉଠୁ ଶିଖିଲୁ ମୁଢ଼ି ଭଜା?
କୋଉଠୁ ଶିଖିନି।
ହଁ।
ଘରୁ। ହଁ। ହେ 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 ଟୁଟୁ, ସିଏ କ'ଣ, ସିଏ କ'ଣ? ତାହେଲେ ତୁ ଏଇ ଘରୁ ଶିଖି ଯାଇଛୁ ମୁଢ଼ି ଭଜା ନା? ଗୋଟିଏ ବି ମୁଢ଼ି ପଡୁନାହିଁ ନା? ମାଆକୁ ଘର ଭଜା ମୁଢ଼ି ହିଁ ବହୁତ ଭଲ ଲାଗେ, କାହିଁକିନା ଯେଉଁ କିଣା ମୁଢ଼ି ଆସୁଛି, ସେଟା ଚାହାରେ ପକେଇଲା ମାନେ ଚାହା ପୁରା ବତୁରି ଯାଉଛି। ଚାହାରେ ବତୁରିକି ପୁରା ନାଳୁଆ ଟାଇପ୍ର ହେଇଯାଉଛି। ତ ସେଥିପାଇଁ ସେ କିଣା ମୁଢ଼ି ବିଲକୁଲ ଖାଏନି। ସେ ଏମିତି ସେ ତାର ଘରେ ନିଜେ ଭାଜେ ଆଉ ଖାଏ, ମାନେ ଘର ମୁଢ଼ି। ଆଉ ଘର ମୁଢ଼ି ବହୁତ ଟେଷ୍ଟ। ଘର ଭଜା ମୁଢ଼ି ଗରମ ଗରମ ଥିବ, ଖାଇବ ବଢ଼ିଆ ଲାଗିବ। ସେ ଖାଇବ ବୋଲି ଧର ଦୁଆର ମୁହଁରେ ଜଗିକିନା ଠିଆ ହେଇଛି, ସେ ଖାଇବ। ଟୁଟୁ, ଖାଇବୁ? ଏପଟେ ପୁରା ମା ତାର ମୁଢ଼ି ଭଜା ଚାଲିଛି। ମା, ଲଙ୍କା ଆମ୍ବ ଦିଟା ଭାଜି ଦଉନୁ।
ଏଠି ଭଜା ହବନି, ସେଟା କିଛି ନାହିଁ।
ନାଇଁ।
ହାଣ୍ଡି ପୋଡ଼ିଯିବ।
ଏଥିରେ ଭାଜିଲେ ପୁରା ଲଙ୍କା ଆମ୍ବ ମଞ୍ଜି ପୋଡ଼ିକି।
ତେଲରେ। ପୋଡ଼ିବ ସେଟା କ'ଣ ଅଛି ଗଛ ଯେ ପୋଡ଼ିବୁ?
ହଁ, ଅଛି, ବାହାର କରିଥିଲା।
ଜଳିଯିବ ଚୁଲିରେ।
ଚୁଲିରେ ପକେଇବିନି, ଏ ଯୋଉ ନିଆଁ ଅଛି, ନିଆଁ ବାହାରକୁ କାଢିଦେବି, କାଢିକି ତା ଦେହରେ ପୋତିଦେବି। ସେ ତ ହେଲେ ମନକୁ ଲଙ୍କା ଆମ୍ବ ମଞ୍ଜି ବାସ୍ନା ହବ ନା। ହଁ। ତୁ ଭାଜେ, ଭାଜି ସାରିଲେ ଟିକେ ଅଳ୍ପ ସରିଲା ପରେ ମୋ ଡାକିବୁ, ମୁଁ ପୋଡ଼ିବି ଆସିକି। ଖାଇବାକୁ ଏବେ ଆସି ବସି ପଡ଼ିଲୁ ଆମେ। ମୁଁ ଖାଇକି ଆସିବା ଭିତରେ ମୋ ମାର ମୁଢ଼ି ଭଜା ପୁରା ସରିଗଲାଣି। ମା, ଏଇଟା ମୁଢ଼ି? ଚାଉଳ ଭଜା। ମୋ ମା ଚାଉଳ ବି ଭାଜି, ଆଉ ବହୁତ ମିଠା ଲାଗିବ ନା।
ବଛା ହେଲେ ଖାଇବ।
ପୁରା ଗରମ। ତୁ ଖାଇଲା, ମୁଁ ବି ଯାହା ଧୁଏ ଲଙ୍କା ଆମ୍ବ ମଞ୍ଜି ପକେଇ ଦେଇଛି, ତ ପକେଇ ଦେଇଛି, ଆଉ କିଛି ସମୟ ପାଇଁ ତ କାଢ଼ିବା। ମାନେ କେତେ ବଡ଼ ମାଙ୍କଡ଼, ସେ କେମିତି ବସିକି ସେ ପିଜୁଳି ଗଛରେ ଖାଉଛି।
ଦେଖନ୍ତୁ ଗାଇସ୍, କେତେ ବଡ଼ ମାଙ୍କଡ଼ ଆଉ ପିଜୁଳି ଖାଉଛି। ପିଜୁଳି ଖାଇକି ଗଛକୁ ହିଁ ଖାଇଦବ ସେ।
ଡେ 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 ଡେ।
ଦେଖ।
ମାଙ୍କଡ଼ କିନ୍ତୁ ପିଜୁଳି ଖାଇଲା, କିନ୍ତୁ ଦିଟା ପିଜୁଳି ପକେଇକି ଗଲା। ସେ ଏତେ ବି ଖରାପ ନୁହେଁ। ଦେ ମତେ ଦେ। ମାଙ୍କଡ଼ ଅନ୍ୟାୟ କରିକି ଗଲା। ଆମେ ଚାରି ପାଞ୍ଚ ଜଣ, ସେ ଗୋଟିଏ ପିଜୁଳି ଦେଲା, ସେଇଆକୁ ଖାଇବାକୁ ବାଡ଼େଇ ପିଟା। ଆମର ହେଇଗଲା, କଟା ହେଇକି ଆସିଗଲା, ବଣ୍ଟା ହବ ଏଇନା ସମସ୍ତଙ୍କୁ ପିଜୁଳି। ମାଙ୍କଡ଼ କିନ୍ତୁ ଭାବ, ସେ ନିଜେ ଖାଇଲା, ସେ ଭାବିଲା କି ନାଇଁ ମୁଁ ଏକା ଖାଇବି, ସେ ଆମ ପାଇଁ ବି ଗୋଟେ ଝଡ଼େଇ ଦେଇକି ଗଲା। ସମସ୍ତଙ୍କର ଖଣ୍ଡେ ଖଣ୍ଡେ। ପୁରା ସବୁ ଖାଇଗଲାଣି ଗଛ। ତମେ ସେ ବାଟୁଟା ଧରି ମାରୁନା ମାମାଲି, ତୁ ମାରେ। ଆମ ଟୁଟୁକୁ ତ ଦି ଜାବୁଟା ପକେଇକି ଯାଇଛି ମାଙ୍କଡ଼। ମରିଯିବ ମରି ଗଛରେ ଚଲେ। ଏ ମାମା, ଚଢନା, ଗଳି ପଡିବୁ। ମାମାଲି ସହିପାରିଲାନି, ମାମାଲି ସହିପାରିଲାନି, ଯାଇକି ପିଜୁଳି ପାରିଲାଣି। ଏ ମତେ ଗୋଟେ ଦିଅ। ଆସିଗଲା ମୋ ପିଜୁଳି, ନିଅରେ ଛୁଆ। ଏ ମତେ ଦିଅ ବେ। ସବୁ ଖାଇଗଲେ, ମତେ ଦଉନାହାନ୍ତି। ମତେ ଦଉନ କୁଡି। ହେ ହେ ପାଚିଲାଟା। ମାଙ୍କଡ଼ କୋଉଠି ବଇଛି? ଏ ସମସ୍ତଙ୍କର ଗୋଟେ ଗୋଟେ, ଆଉ ନାହିଁ। ମାମାଲି, ତୁ ଗଛରେ ଚଢ, ପିଜୁଳି ତ ଖାଇଦବୁ, ତୁ ପଡ ପଛେ, ଆମର କିଛି ଅସୁବିଧା ନାହିଁ। ମାମାଲି ପଡ଼ିଲେ ଖୋଳି ଦତ, ତମେ ହେଇଯାଅ, ଚଢେଇ ଯାଅ ପିଜୁଳି ଖାଇବ ବୋଲି। ସନ୍ଧ୍ୟା ହଉ ହଉ ମୁଁ ପୁରା ମୋ କାମରେ ଲାଗି ପଡ଼ିଲି। ଅଦା, ରସୁଣ, ପିଆଜ ସବୁ ଆଣି ବସି ପଡ଼ିଲି। ଆଳୁ ପରଟା ଆଜି ବନେଇବି। ଆଉ ଏଠି ଯେହେତୁ ଏମାନେ ଆଜି ପଖାଳ ପୁରା ଦାବିକି କଂସେ ଲେଖା ଖାଇଥିଲେ, ତ ଭାତ ଖାଇନଥିଲେ। ସନ୍ଧ୍ୟାବେଳୁ ବସି ପଡୁଛନ୍ତି ସବୁ ଭାତ ଖାଇବା ପାଇଁ, କାହିଁକି ନା ଆଜି ପଖାଳ ପୁରା କଂସେ ଲେଖା ଖାଇ ଦେଇଛନ୍ତି, ତାଙ୍କୁ ଭୋକ କରିନଥିଲା, ସନ୍ଧ୍ୟାବେଳେ ଖାଉଛନ୍ତି। ମୁଁ ଯାଉଛି ଏବେ ଆଳୁ ପରଟା ବନେଇବି। କେମିତି ବନଉଛି ଦେଖନ୍ତୁ। ମୁଁ ଏବେ ରସୁଣ ଛଡ଼େଇ ଦେଇଛି, ଅଦା ଆଉ ପିଆଜ କାଟୁଛି। ଦିଆଡ଼ିଆ କାମ ଚାଲିଛି ମୋର। ଏପଟେ ଟିଭି ଦେଖା ବି ଚାଲିଛି, ଆଡ଼େ ପିଆଜ ବି କାଟିବା ଚାଲିଛି, କାଟିବା।
ଏବେ ଏଇଠି ମୋର ଅଦା, ରସୁଣ ଆଉ ପିଆଜ କାଟିକି ଥୋଇ ଦେଇଛି। ଏଠି ଅଟା, ଏଥିରେ ଚିନି ପକେଇବି 3 ଚାମଚ, ଆଉ ଗୋଟେ ଚାମଚ ଦେବି। ତାପରେ ଟିକେ ଲୁଣ ଢାଳି ନା। ଲୁଣ ପକେଇଦେଲି। ଏବେ ଟିକେ ତେଲ ପକେଇବା ଆଉ ପାଣି ଦେଇକି ଭଲସେ ଚକଟି ଦେବି ୟାକୁ। ଏବେ ହେଇଗଲା ମୋ ଅଟା ଚକଟା। ତାକୁ କିଛି ସମୟ ଛାଡ଼ିଦେବି। ଯାଉଛି ସେପଟେ ମସଲା କରିବି। ମସଲା କରିବା ଭିତରେ ଅଟା ପୁରା ଭଲସେ ହେଇଯାଇଥିବ। ତାପରେ ବେଲିକି କରିବା। ଦେଖନ୍ତୁ, ମୁଁ ଏବେ ଏଠି ମସଲା କଷିଦେଲି। ପିଆଜ, ଅଦା, ରସୁଣ ଆଉ ତାପରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ପକେଇଲେ ଆହୁରି ଟେଷ୍ଟି। ମୁଁ ମସଲା କଷିଲି। ଯେହେତୁ ମୁଁ ନିଜେ କ୍ୟାମେରା ଧରୁଛି, ତ ମୋତେ ଟିକେ କରିବା ପାଇଁ ବହୁତ ଅସୁବିଧା ହେଉଛି ନିଜେ। ଏବେ ମସଲା ହେଇଗଲା ମୋର। ହଳଦୀ ବି ପକେଇବେ। ପାଣି ବିଲକୁଲ ବି ଦେବେନି, ଟିକେ ଦେବେ। ଆମର ଏବେ ହେଇଗଲା ମସଲା। ତା ଦେହରେ ଏବେ ପୁର ଦେବା ଅଟାରେ। ଏବେ ମୋର ମସଲା ହେଇଗଲା। ଟିକେ ଗରମ ଅଛି, ଥଣ୍ଡା ଟିକେ କରିଦେବା। ତା ସହିତ ମୁଁ ଆସିଲି, ଯେମିତି ଆମେ କରୁଛେ ମଣ୍ଡା ପିଠା, ତ ସେମିତି ସେପ୍ ବନେଇଦେବି। ତାପରେ ଏଥିରେ ମସଲା ଦେବି। ଖାଇ ମସଲା କ୍ୟାମେରାମ୍ୟାନକୁ, କ୍ୟାମେରାମ୍ୟାନ୍ ମାଗୁଛନ୍ତି ମସଲା। ମସଲା ଦେଇଦେଲାଠୁ, ମସଲା ଦେଇଦେଲାରୁ ତାଙ୍କ ହାତ ପୋଡ଼ିଗଲା। ଏମିତି ଇଏ କରିଦେବା। ଆଉ ବି ଗୋଟେ ମାନେ କେମିତି ନା ପୁରା ରୁଟି ଭଳିଆ ବେଲିକି ତାପରେ ମସଲା ଦେଇ କଲେ କିନ୍ତୁ ସେଟା କଞ୍ଚା ରହିବ। କିନ୍ତୁ ଏମିତି କଲେ ବହୁତ ହି ଭଲ ଲାଗିବ ଖାଇବା ପାଇଁ।
ତମେ ଶୀଘ୍ର ଶୀଘ୍ର କର, ଆମେ ଖାଇବୁ।
ଖାଅ ନାହିଁ ଏତେ, ମାନେ ଖାଇବ ବୋଲି ସେ କ'ଣ ହଉଛି? ଶୀଘ୍ର ଶୀଘ୍ର କର, ଆମେ ଖାଇବୁ। ଏକ୍ସାଇଟେଡ୍ ଖାଇବା ପାଇଁ।
ଅଧିକ ହେଇଗଲା ପୁରଟା।
ମସଲା ଅଧିକ ନେଲେ ଖାଇବ କ'ଣ? କିନ୍ତୁ ମସଲା ଅଧିକ ଦେଲେ ବେଲିବାକୁ କଷ୍ଟ, ଫାଟିଯିବ। ବାଗେଇକି ଟିକେ ବେଲିବା ପାଇଁ ପଡ଼ିବ। ଏବେ ମାନେ ହେଇଗଲା, ମୁଁ ମସଲା ଦେଇଥିଲି। ଏବେ ଦେଖ, ଏମିତି ଏମିତି ପୁରା ଏଇଟା ତାକୁ ପରଟାର ସେପ୍ ଦେଇ ହବନି, କାହିଁକିନା ମସଲା ମୁଁ ଅଧିକ ଯେହେତୁ ଦେଇଛି, ମୋତେ ମସଲା ବହୁତ ଭଲ ଲାଗେ, ତ ଅଧିକ ଦେଲେ ସେଟା ଫାଟିଯିବ। ତ ସେଥିପାଇଁ ମୁଁ ଏଇଟା ଗୋଲ ସେପ୍ ଦେଉଛି। ପୁରା ଧୀରେ ଧୀରେ ବେଲେ, କାହିଁକିନା ତା ଦେହରେ ବହୁତ ହି ମସଲା ଦିଆହେଇଛି। ଆପଣମାନେ ଏତେ ମସଲା ଯଦି କରିବେ, କେବେ ଏତେ ମସଲା ଦେବେନି, କମ୍ ଦେବେ। ମୋତେ ପସନ୍ଦ ବୋଲି ମୁଁ ଦେଇଛି। ଏମିତି ଧୀରେ ଧୀରେ।
କହୁଛି ଅଳ୍ପ ମସଲା, ଚାମଚ।
ଏଇ ମଝିଟାକୁ ଖାସ କରି ବେଶୀ ଟିକେ ଇଏ କରିବେ।
ଫାଟିଗଲା।
ଫାଟିବ ତ, ଟିକେ ଟିକେ ଦେଖାଯିବ, କାହିଁକିନା ମୁଁ ଅଧିକ ମସଲା ଦେଇଛି।
ସେତିକି ଥାଉ, ସେତିକି ଥାଉ।
ଏବେ ହେଇଗଲା। ଏମିତି ମୁଁ ଯେତକ ଅଛି ସବୁ ବେଲି ଦେବି, ତାପରେ ନେଇକି ତେଲରେ ସେକିବି। ହେଇଗଲା, ହେଇଗଲା ମୋର ଗୋଟେ। ମୁଁ ଏବେ ଥୋଇ ଦଉଛି। ଏଇଟା ଛୋଟ ହେଇଗଲା, ମୋ ପରଟା ବଡ଼ ହେଇଗଲା। ତାପରେ ଆଉ ଗୋଟେ ଏଠି ମାମା ପୁରେଇକିନା ରଖିଦେଇଛି, ମୁଁ ଖାଲି ବେଲିବି। ଅଟା ଅଧିକ ଦେଇକି ବେଲିବ। ଏଥିରେ ଅଟା ପକେଇକି।
କମ୍ ଟିକେ ମସଲା ଅଛି ବୋଲି ବୁଲୁଛି ନା, ଗୋଟେ ବୁଲା ବୁଲା ଏପଟ କ'ଣ ମୋଟା ହେଇନି।
ଟିକେ ମୋଟା ଆଳୁ ଗୋଟେ, ମାନେ ଆଳୁ ମସଲାଟା ତା ଭିତରେ ରହିଲା ନା, ଟିକେ ମୋଟା ହବ। ଏବେ ମୁଁ ପକେଇଦେଲି। ଫାଷ୍ଟ ଭଲସେ ତାକୁ ସେକିଦେବି। ହେଇଗଲା ପରେ, କାହିଁକିନା ଯେଉଁ ଅଟାଟା ନା ତେଲ ପକେଇଦେଲେ ହଠାତ୍ ଭଲ ହେବନି, ତ ଫାଷ୍ଟ ତାକୁ ଏମିତି ରୁଟି ସେକନ୍ତି, ଫାଷ୍ଟ ସେକିଦେବି, ତାପରେ ତେଲ ପକେଇବି। ଦେଖନ୍ତୁ, ଏମିତି ପୁରା ରୁଟି ସେକିଲା ଭଳିଆ ଭଲସେ ସେକିଦେବେ, ତାପରେ ଯାଇକି ତେଲ ପକେଇବେ। ଏବେ ମୁଁ ଭଲସେ ଏଠି ତେଲ ଦେଇଦେଇଛି। ତେଲ ଦେଇ ପକେଇକି ଏବେ ହେଇଗଲାଣି ଏଇଟା। ଟିକେ ଅଧିକ ତେଲ ଦେଇଦେଲେ ଏଇଟା ଭଲ ଲାଗିବ। ଏବେ ହେଇଗଲା ଆମର, ରେଡ଼ି ହେଇଗଲା ଆଳୁ ପରଟା। ଏବେ ମୋର ହେଇଗଲା ଆଳୁ ପରଟା। ଆଉ କିଏ କେମିତି କରନ୍ତି, କିନ୍ତୁ ମୁଁ ଏମିତି ହିଁ ବନାଏ ଆଉ ବହୁତ ହି ଖାଇବାକୁ ବହୁତ ହି ଭଲ ଲାଗେ। ଏବେ ସମସ୍ତଙ୍କୁ ଦବା, ଦେଖିବା କିଏ କ'ଣ କହୁଛନ୍ତି, କେମିତି ହେଇଛି।
ଏବେ ଫାଷ୍ଟ ଯିବା ମାଆକୁ ଦବା ଆଉ ପଚାରିବା କେମିତି ହେଇଛି। ଆରେ ଆଳୁ ପରଟା କହିବୁ ଟିକେ ଖାଇକି କେମିତି ହେଇଛି। ହଁ, ଟିକିଏ ଖା। ମୁଁ ଜାଣିଛି ତୁ ଆଜି ବହୁତ ଖାଇଛୁ ତ ତୋ ପେଟ ଫାଟିଯିବ ଖାଇଲେ। ଆରେ ଏଇଟା ଟେକ ତ, ଆରେ ଏଇଟା ଟେକୁ ନା। ଖାଇଲୁ, କେମିତି ହେଇଛି? ବଢିଆ ଲାଗୁଛି। ମାକୁ ଦବା। କେମିତି ହେଇଛି?
ବଢିଆ।
ଏବେ ଖାଲି ଖାଇବା ପାଇଁ ବାକି ରହିଲେ କ୍ୟାମେରା ପଛରେ ଯିଏ ଅଛନ୍ତି, କ୍ୟାମେରା ପଛରେ। ତ ଏବେ ଖା, କେମିତି ହେଇଛି? କିଷ୍ଟି
ଲିପଷ୍ଟିକ୍।
କହୁନୁ।
ଭଲ ହେଇଛି।
ଭଲ ହେଇଛି। ଆଉ ମୁଁ ଖାଇବିନି ପର୍ଯ୍ୟନ୍ତ ସମସ୍ତେ ଖାଇଛ।